ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀଙ୍କ ସହିତ ଆଦର୍ଶ ବିବାହକୁ ମମତା ଚାହୁଁଥିବା ବେଳେ ଗୌରବ ମନା କଲେ। ଏବେ ପଲ୍ଲବୀ କ'ଣ ସତରେ ଆଦର୍ଶ ପ୍ରେମ ଛାଡ଼ି ରାଜଙ୍କ ପ୍ରେମରେ ପଡ଼ିଯିବେ କି? ଯେତେବେଳେ ନିଜେ ତାଙ୍କ ମା କହୁଛନ୍ତି ଯେ ମାଆଙ୍କୁ, ଆମର ଆଦର୍ଶର ଭଲ ଚିନ୍ତା କରିବା ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ, ଭଲ ମା, କିନ୍ତୁ ପଲ୍ଲବୀଙ୍କର ଖୁସିକୁ ଛଡ଼େଇ ଆଣିବା ଆମର ଜମା ବି ହେଲେ ଠିକ୍ ନୁହେଁ, କାରଣ ପଲ୍ଲବୀ ତାଙ୍କ ଖୁସି ସହିତ ଖୁସି ଅଛନ୍ତି ଆଉ ଆମେ ତାଙ୍କ ଖୁସିରେ କେବେ ବି ହେଲେ ଲାଗିବା ଠିକ୍ ନୁହେଁ। ସେହି ସମୟରେ ଏପଟରେ ନିଜେ ରାଜ ଯେତେବେଳେ ପିଲାମାନଙ୍କ ସହିତ ତାଙ୍କର ପୁରା ମଜାମସ୍ତି କରୁଛନ୍ତି ଆଉ ତାଙ୍କୁ ପୁରା ଚକୋଲେଟ୍ ଦେଇ ତାଙ୍କ ସହିତ ବହୁତ ସମୟ ବିତାଉଛନ୍ତି, ସେସବୁକୁ ଦେଖିକି ପଲ୍ଲବୀ କହୁଛନ୍ତି, ରାଜ ଗୋଟେ ବହୁତ ଭଲ ପିଲା, ମୁଁ ତାଙ୍କୁ ହର୍ଟ କରିବା ଜମା ବି ହେଲେ ଠିକ୍ ନୁହେଁ, ଏସବୁ କହୁଛନ୍ତି। ଏବେ ସତରେ କ'ଣ ରାଜଙ୍କ ପ୍ରେମରେ ପଡ଼ିଯିବେ କି ପଲ୍ଲବୀ? ଯେତେବେଳେ ନିଜେ ଆଦବି ଆସିକି ପହଞ୍ଚିଛନ୍ତି ଖାଇବା ଟେବୁଲରେ ଆଉ ସମସ୍ତେ ଯେତେବେଳେ ଅଛନ୍ତି, ସେଇ ସମୟରେ ଆଦବି ତ ମନା କରିଦେଇଥିଲେ ଯେ ମୋର ଆଉ ମା ଦରକାର ନାହିଁ, କିନ୍ତୁ ସେତିକିବେଳେ ଯେତେବେଳେ ସମସ୍ତେ ଖାଉଛନ୍ତି, ଯେତେବେଳେ ନିଜେ ନିମକି ଆଉ ଗୋପାଳ ଦୁଇ ଜଣ ଯାକ ଠରାଠରି ହେଉଛନ୍ତି, ସେଇ ସମୟରେ ଘର ପରିବାର ସମସ୍ତେ ହସୁଛନ୍ତି। ହସୁଥିବା ସମୟରେ ମାଆର ମମତା ଆଗରେ ରିମଝିମି ତନ୍ମୟକୁ ନିଜ କାନିରେ ପୋଛି ଦେଉଛନ୍ତି ଆଉ ତାଙ୍କର କେୟାର ନେଉଛନ୍ତି। ଏସବୁ ଦେଖିକି ଆଦବି ମନ ଦୁଃଖ କରୁଛନ୍ତି। ତାପରେ ସାନ ମା ଯେତେବେଳେ ସାନ ଦାଦିମା କହୁଛନ୍ତି, ଦିଅ ମା, ମୁଁ ପୂରେଇ ଦେବି ତୋର ଲଞ୍ଚ ବକ୍ସ। ସେ କହୁଛନ୍ତି, ନା, ମୁଁ ପୂରେଇ ଦେବି, ମୋର ଏସବୁ ଅଭ୍ୟାସ ହେଇଯିବ। ତାପରେ ବଡ଼ ଦାଦିମା କହୁଛନ୍ତି ମାୟା ଯେ ତମେ ମମତା ଥାଉ, ତାର ପୁରାଅ ନା, ସେ ଯେତିକି ଦିନ ପୁରେଇବା କଥା ତାର ପୁରଉ, ଆଉ ଆମେ ତା ପାଇଁ ବହୁତ ଜଲ୍ଦି ମାମା ଆଣିବାକୁ ଯାଉଛୁ। ତାପରେ ସେ କହିଲେ, ମୁଁ ତ ମାମା ପାଇଁ ମନା କରିଦେଇଥିଲି, ତାହେଲେ ମାମା ମୋର କ'ଣ ହେବ? ଏ କଥାକୁ ନେଇକି ସେ ବହୁତ ଖୁସି ଅଛନ୍ତି ନିଜେ ଆଦବି। ତାପରେ ଯେତେବେଳେ ମନ ଦୁଃଖ କରୁଛନ୍ତି, ସେଇ ସମୟରେ କହୁଛନ୍ତି, ନାରେ ମା, ଆମେ ବୁଢ଼ା, ଆମେ ତ ବୟସ ଆମର ହେଇଗଲାଣି, ତୋ କେୟାର କିଏ ନେବ ଆଉ ତୋ ପପ୍ସର କେୟାର କିଏ ନେବ? ଆଉ ନିଶ୍ଚିନ୍ତ ମା ନିଶ୍ଚିନ୍ତ ଦରକାର। ସେତିକି ବେଳେ ଖୁସି ହେଇକି କୁଣ୍ଢେଇ ପକାଉଛନ୍ତି ଆଦର୍ଶକୁ ଆଉ କହୁଛନ୍ତି, ପପ୍ସ, ସତରେ ତୁମେ ରାଜି? ଆଦର୍ଶ କହୁଛନ୍ତି, ତୋ ଖୁସି ପାଇଁ ମୁଁ ଯାହା ବି କିଛି କରିପାରେ, ଆଉ ତୁ ତ ହେଲୁ ମୋ ଦୁନିଆ, ଏକଥା କହୁଛନ୍ତି। ତାପରେ କହୁଛନ୍ତି ତାଙ୍କ ଭାଇ ଯେତେବେଳେ ଭାବୁଛନ୍ତି, ଯେତେବେଳେ କଥା ହେଉଥିଲେ ତନ୍ମୟ ଆଉ ଆଦବି ଯେ ପଲ୍ଲବୀକୁ ରାଜଙ୍କ ଅଫିସରେ ଦେଖିଛନ୍ତି ଆଉ ସେ ପଲ୍ଲବୀ ଖୁସିରେ ଅଛନ୍ତି, ତାହେଲେ ମୋର ଏ କଥା ଇନଭେଷ୍ଟିଗେସନ୍ କରିବା ଜରୁରୀ। ମାୟା ଯେତେବେଳେ ବଡ଼ ମା ମୋତେ କହିଥିଲେ ଯେ ପଲ୍ଲବୀ ବିଷୟରେ ଜାଣିବା ପାଇଁ, କିନ୍ତୁ ମୁଁ ସେସବୁକୁ କ୍ଲୋଜ୍ କରିଦେଇଥିଲି ଆଉ ସେ ବି କହିଥିଲେ କ୍ଲୋଜ୍ କରିଦେବା ପାଇଁ, ଏବେ ମୋତେ ସେସବୁ ଜାଣିବାକୁ ପଡ଼ିବ। ତାପରେ କହୁଛନ୍ତି, ଭାଇ, ଅଫିସ୍ ଯିବା ନା? ହଁ, ଯିବା। ପିଲାମାନଙ୍କୁ ଧରିକି ଅଫିସ୍ ଚାଲି ଯାଉଛନ୍ତି। ସେଇ ସମୟରେ ଏପଟରେ ରାଜ ଯେତେବେଳେ ପଲ୍ଲବୀକୁ ପିକ୍ କରି ନେଉଛନ୍ତି ଗାଡ଼ିରେ, ସେଇ ସମୟରେ କହୁଛନ୍ତି, ମୋର 2 ମିନିଟ୍ର କାମ ଅଛି ଆଉ 2 ମିନିଟ୍ କାମ ଭିତରେ ଆମେ ବାହାରି ଯିବା ଅଫିସକୁ। ତାପରେ ସେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଗୋଟେ ଛୋଟା ଲୋକଟେ ଘରକୁ ଯାଉଛନ୍ତି, ଯିଏ ତାଙ୍କର କମ୍ପାନୀରେ କାମ କରୁଥିଲେ। ସେ କହୁଛନ୍ତି, ମା ମା, ରାଜ ସାର୍ ଆସିଗଲେ, ନମସ୍କାର ହେଉଛନ୍ତି ଆଉ ରାଜ ସାର୍ଙ୍କୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ଆଉ ସେ 25,000 ଟଙ୍କାର ଯେତେବେଳେ ସାଲେରୀ ଦେଉଛନ୍ତି, ସେ କହୁଛନ୍ତି ଯେ ମୁଁ ବର୍ଷେ ହେଲାଣି ତ କାମ କରୁନି, ଆଉ ଆପଣ ମୋତେ ସାଲେରୀ ବର୍ଷେ ହେଲାଣି ଦେଉଛନ୍ତି, ଆଉ ସାଲେରୀ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଆଉ ମୁଁ ନେବି ନାହିଁ। ନା, କାହିଁକି? ଆମ କମ୍ପାନୀରେ ଯେତେବେଳେ ତୁମେ ଜବ୍ କରୁଥିଲ, ତୁମର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତୁମ କେୟାର ନେବା ତ ଆମର ଧର୍ମ, ଆଉ ଆମେ ଏକଥା କରିବା ଜରୁରୀ, କାରଣ ତୁମେ ନହେଲେ କେମିତି ଚଳିବ? ତାପରେ ତାଙ୍କ ମା କହୁଛନ୍ତି, ତୁମେ ଯଦି ଆଜି ପର୍ଯ୍ୟନ୍ତ ଟଙ୍କା ଦେଉନଥାନ୍ତ, ଆମ ମା ପୁଅ କେମିତି ଚଳନ୍ତୁ ଆଉ କେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ? ପୁଅ କାନ୍ଦି ପକାଉଛନ୍ତି। ନା ନା ମାଉସୀ, ତୁମେ କାନ୍ଦ ନାହିଁ। ପଲ୍ଲବୀ ଗାଡ଼ିରୁ ବାହାରିକି ଆସିକି ଏସବୁ ଶୁଣୁଛନ୍ତି। ରାଜ, ତୁମେ କେତେ ଭଲ, ଭଲ କାମ କରୁଛ କହିକି ପୁଣି ଗାଡ଼ି ଭିତରକୁ ଚାଲି ଯାଉଛନ୍ତି। ତାପରେ ଦୁଇ ଜଣ ଯାକ ଯେତେବେଳେ ନମସ୍କାର ହେଉଛନ୍ତି, ହଉ, ମୁଁ 2 ମାସ ପରେ ଭଲ ହେଲା ପରେ ନିଶ୍ଚିନ୍ତ ଜଏନ୍ କରିବି ଅଫିସରେ। ରାଜ କହୁଛନ୍ତି, ହଁ, ନିଶ୍ଚିନ୍ତ ଜଏନ୍ କରିବ ଅଫିସରେ। ତାପରେ ଦୁଇ ଜଣ ଯାକ କଥା ହେଇକି ଆସୁଛନ୍ତି, ରାଜ ଆଉ ପଲ୍ଲବୀ ହସା ହସି ହେଇକି ଆସୁଛନ୍ତି। ଏପଟରେ ଯେତେବେଳେ ଆଦର୍ଶ ଆଉ ଗୌରବ ଯାଉଛନ୍ତି, ଗୌରବ ପଚାରୁଛନ୍ତି, ମୁଁ ଜାଣିଛି ତୋ ମନ କଥା, ଆଉ ତୁ ତ ଚାହୁଁନଥିଲୁ ବିବାହ କରିବା ପାଇଁ, ଆଉ ଆଦବିର ଖୁସି ପାଇଁ ଯଦି ବିବାହ କରିବାକୁ ଚାହୁଁଛୁ, ଗୋଟେ ପତ୍ନୀ ବିବାହ ହେଲା ପରେ ସେ ସବୁ ଖୁସି ଚାହେଁ, ଆଉ ସେ ପତ୍ନୀ ତା ଇଚ୍ଛା ଅନୁସାରେ ସେ ବି ତତେ ବି ଯେଉଁ ଖୁସି ଦେବାକୁ ଚାହିଁବ, ତୁ ଦେଇପାରିବୁ ତାକୁ ସେ ଖୁସି, ଆଉ ତାର ବି କିଛି ଅଛି, ତୁ ଏସବୁକୁ ଆଡ଼ଜଷ୍ଟ କରିକି ମ୍ୟାନେଜମେଣ୍ଟ।
କରିପାରିବୁ ତ ଆଦର୍ଶ? ଆଦର୍ଶ ଆଉ କିଛି କହୁନାହାନ୍ତି। ତାପରେ ଏପଟରେ ଦେଖାଉଛନ୍ତି, ଘର ଭିତରେ ଜ୍ୟୋତିଷଙ୍କୁ ଡାକିଛନ୍ତି ମାୟା ଆଉ ମମତା। ଯେତେବେଳେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଜ୍ୟୋତିଷ ବି କହୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ, କ'ଣ ପାଇଁ ମାୟା ମ୍ୟାମ୍ ମୋତେ ଡାକିଲେ? ତାପରେ କହୁଛନ୍ତି ଯେ ଆଦର୍ଶର ବିବାହ ଦେଖ, ଆଉ କେତେ ଦିନ ଭିତରେ ତାର ତାରିଖ ସୁଝୁଛି, ଆଉ ସେଇ ତାରିଖ ହିସାବରେ ଆମେ ତାକୁ ବିବାହ କରାଇଦେବୁ। ଏ କଥା ପାଇଁ ଯେତେବେଳେ କହୁଛନ୍ତି, 2-3 ମାସ ଭିତରେ ନିଶ୍ଚିନ୍ତ ବିବାହ ଯୋଗ ହେଇଯିବ। ତାପରେ କହୁଛନ୍ତି ଯେ ପଲ୍ଲବୀ ମା କ'ଣ ଫେରି ଆସିଲେ? ଆଉ ତାଙ୍କର ଜାତକ ମୋ ପାଖରେ ସେଭ୍ ଅଛି, ଆଉ ଆଦର୍ଶଙ୍କ ଜାତକ ବି ମୋ ପାଖରେ ସେଭ୍ ଅଛି। ସେଥିପାଇଁ ଆଦର୍ଶଙ୍କ ସାର୍ଙ୍କର ବିବାହ ପଲ୍ଲବୀ ମ୍ୟାମ୍ଙ୍କ ସହିତ ଯଦି ହେବ, ତାହେଲେ ସେ କେବେ ବି ହେଲେ ଆଉ ବିବାହ ଭାଙ୍ଗିବ ନାହିଁ। ଆଉ ପଲ୍ଲବୀ ମାଆଙ୍କର ଏ 10 ବର୍ଷ ଭିତରେ ବିବାହ ହୋଇନାହିଁ, ତାଙ୍କର ବି ରାଜଜୋଟକ ଗୋଟାଏ ଥର ଖୋଲୁଛି ଯେ ତାଙ୍କର ବି ବିବାହ ଅଛି ଆଉ ଆଦର୍ଶ ସାର୍ଙ୍କର ବି ବିବାହ ଅଛି, ତାହେଲେ ଦୁଇ ଜଣ ଯାଙ୍କର ବିବାହ ହେବ। ଆଉ ପଲ୍ଲବୀ ମା କ'ଣ ବହୁତ ଶୀଘ୍ର ମିଳିଗଲେ? ତାପରେ ମାୟା ବହୁତ ଜୋର ରାଗି ଯାଉଛନ୍ତି ଆଉ ମମତା ବହୁତ ଖୁସି ହେଇଯାଉଛନ୍ତି। ମାୟା ମମତାଙ୍କୁ କହୁଛନ୍ତି, ମାୟା କହୁଛନ୍ତି, ଏସବୁ ସମ୍ଭବ ନୁହେଁ, ପଲ୍ଲବୀ ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହାନ୍ତି, କିନ୍ତୁ ପଲ୍ଲବୀକୁ ଚାପ୍ଟର କ୍ଲୋଜ୍ କରିଦେଇ ମୁଁ ଆଉ ଗୋଟେ ନୂଆ ଝିଅକୁ ଆଣିବାକୁ ଚେଷ୍ଟା କରୁଛି, ଆଉ ସେ ଆସିଲେ ନିଶ୍ଚିନ୍ତ ଭାବେ ମୋ ଆଦବୀର ଆଉ ରାଜର ଆଦର୍ଶର ବହୁତ କେୟାର ନେଇପାରିବ, ଏକଥା କହୁଛନ୍ତି। ଆଉ ସେଇ ସମୟରେ ଜ୍ୟୋତିଷ କହୁଛନ୍ତି, ହଉ ମା, ମୁଁ ତାହେଲେ ଆସୁଛି। ସେ ଆସୁଛନ୍ତି। ଆଉ ଏପଟରେ ଯେତେବେଳେ ପ୍ରଣାଳୀ ପାଖକୁ ଆସୁଛନ୍ତି, ସାନ ଦାଦିମା କହୁଛନ୍ତି, ମା ମମତା, ଆଉ ମୁଁ ତୋ ଇଚ୍ଛା ନିଶ୍ଚିନ୍ତ ପୂରଣ କରିବି, ଆଉ ମୁଁ ନିଶ୍ଚିନ୍ତ ପଲ୍ଲବୀକୁ ଏ ଘରକୁ ଆଣିବି ଆଉ ଆଦର୍ଶର ମିଳନ କରିବି ଆଉ ଆଦର୍ଶ ସହିତ ବିବାହ କରେଇବି, ଏକଥା କହୁଛନ୍ତି। ଏବେ ସତରେ କ'ଣ ଆଦର୍ଶ ସହିତ ପଲ୍ଲବୀର ବିବାହ କରେଇ ପାରିବେ କି ପ୍ରଣାଳୀର ଇଚ୍ଛା ଅନୁସାରେ ନିଜେ ସାନ ଦାଦିମା ମମତା ଆଉ ଗୌରବ ଯେଉଁ କଥା କହୁଛନ୍ତି, ପଲ୍ଲବୀର ଖୁସିକୁ ନିଜେ ଜଳାଞ୍ଜଳି ଦେବା କଥା ନୁହଁ, ସେ କଥା ଏବେ ସେ କ'ଣ ଭାବିକି କ'ଣ କରିବାକୁ ଯାଉଛନ୍ତି? ଆଉ ସତରେ କ'ଣ ଆଦର୍ଶଙ୍କ ସହିତ ପଲ୍ଲବୀର ବିବାହ ହେଇପାରିବ ଆଉ ଦୁଇ ଜଣ ଯାକ ପୁଣି ଏକଜୁଟ ହେଇପାରିବେ?